Hello friends, good morning everyone. ତ ଦେଖିପାରୁଥିବେ, ଆମର ଅର୍ଡ଼ର କରାହେଇଥିଲା ଚିକେନ୍ ଆଉ ମଟନ୍, ସେଇଟା ଆସିଯାଇଛି।
ଛୋଟ ଛୋଟ ଖଣ୍ଡ ଅଛି ନା ବଡ଼ ବଡ଼ ଖଣ୍ଡ ଅଛି?
ନନଭେଜ୍ ଆମର ଅର୍ଡ଼ର କରାହେଇଯାଇଛି। ତ ମଟନ୍ ଆସିଛି ହାଫ୍ କିଲୋ, ଚିକେନ୍ ଆସିଛି କିଲୋ। ତ ମୁଁ ପ୍ୟାକେଟ୍ ବାହାର କରିକି ତାକୁ ମୁଁ ଧୋଇକି ରଖିଦେଉଛି। ପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କଲାବେଳେ ଏଇଟା ପ୍ରିପେୟାର କରିବି। ଆଉ ଏବେ ମୁଁ ଟିଫିନ୍ ବନେଇବି। ମଟନ୍ ପୁରା ବଡ଼ ବଡ଼ ପିସ୍ ଦେଇଛି, ତାକୁ ମୁଁ କାଟିକି ଛୋଟ ଛୋଟ କରିଦେଉଛି। ଏଠି ମୁଁ ଛୁରୀରେ ବି କାଟି ପାରିଲିନି, ତ ମୁଁ ସିଜର ଏଠି ୟୁଜ୍ କରୁଛି। ସିଜରରେ କାଟି ହେଉଛି, ଛୋଟ ଛୋଟ ପିସ୍ ହେଲା। ଆଉ ମାନେ ବୋନ୍ସ ଥିଲା, ସେଗୁଡ଼ାକ ମୁଁ କାଟି ପାରିଲିନି, ତ ସେମିତି ୟୁଜ୍ କରିଦେଲି। ଏଠି ମୋର ଟିଫିନ୍ର କାମ ସବୁ ସରିଲାଣି। ଟିଫିନ୍ ମାନେ ବନେଇବା ଆଉ ତା'ର ଖାଇବା ସବୁ ପ୍ରୋସେସ୍ ସରିଗଲାଣି। ତ ତାପରେ ମୁଁ କିଚେନ୍କୁ ଆସିଲି ରୋଷେଇ କରିବା ପାଇଁ। ଏଠି ମୁଁ ଅଲରେଡ଼ି ଭାତଟା ବନେଇ ସାରିଛି। ଆଉ ମୁଁ ଆଜି ଟିଫିନ୍ରେ ବନେଇଥିଲି କିଛି ଏଗ୍ ନୁଡ଼ଲ୍ସ ବନେଇଥିଲି। ଆଉ ମୁଁ ରୋଷେଇ ବି ବହୁତ ବଢ଼ିଆ ବନାଏ ଆଉ ସବୁ ପ୍ରକାର ଆଇଟମ୍ ବି ବନାଏ। ଏଗ୍ ନୁଡ଼ଲ୍ସ ବି ମୁଁ ବହୁତ ବଢ଼ିଆ ବନାଇଥାଏ ଆଉ ତା'ର ରେସିପିଟା ମୁଁ ପୁଣି କେବେ ଆପଣଙ୍କ ସହ ସେୟାର କରିବି। ଆକ୍ଚୁଆଲି ଆମର ପ୍ଲାନିଂ ହେଇଥିଲା କି ମଟନ୍ କରିହେବ, ହାଫ୍ କିଲୋ ଅଣା ହେଇଥିଲା ଆଉ ଚିକେନ୍ ଅଣା ହେଇଥିଲା। ଅଳ୍ପ ବିରିୟାନୀ କରିବି ଆଉ ଅଳ୍ପ ପକୋଡ଼ା ପାଇଁ। ତ ସେଇଟା କ'ଣ ହେଲା କି ଲିସିୟସ୍ରୁ ଆକ୍ଚୁଆଲି ଆମର ଅର୍ଡ଼ର କରାହେଇଥିଲା ଆଉ ସେଇଟା ବି ଚିକେନଟା ଆମର ବହୁତ ଖରାପ ଆସିଥିଲା, ମାନେ ସ୍ମେଲ୍ ହେଉଥିଲା। ତ ତାକୁ ରିଟର୍ଣ୍ଣ କରିଦେବାରୁ ସେମାନେ ଆସିକି ନେଇଯିବେ କହିଲେ ଆଉ ଏକ୍ସଚେଞ୍ଜରେ ସେମାନେ ଭଲ ଚିକେନ୍ ଆଣିକି ଦେବେ କହିଲେ। ତ ସେଥିପାଇଁ ମୁଁ ଚିକେନଟା ଏବେ ଆଉ କିଛି ରୋଷେଇ କରୁନି। ସେମାନେ ଆଣିଲା ପରେ ଦେଖିବା ତାକୁ କ'ଣ କରିବି। ତ ଏବେ ମୁଁ ମଟନଟାକୁ ରୋଷେଇ କରିଦେଉଛି। ଆଉ ଗୋଟେ ସାଇଡ଼୍ ମୁଁ ଏଠି ସାମ୍ବର ବନାଉଛି। ଆଉ ଏଇଟା ମୁଁ ବନାଉଛି ଆମ୍ବୁଲ ସାମ୍ବର ନୁହେଁ, ତେନ୍ତୁଳିର ସାମ୍ବର ବନାଉଛି। ତ ସେଇଟା ମୁଁ ଫୁଟିବାକୁ ଦେଉଛି। ଡାଲିଟା ମୁଁ ପକାଇ ସାରିଲିଣି। ଡାଲି ମୁଁ ଅଲରେଡ଼ି ବନେଇ ଦେଇଥିଲି। ତ ଫଳ ଗୁଡ଼ାକ ସିଝେଇ ସାରିଲା ପରେ ସେଥିରେ ମୁଁ ଡାଲିଟା ପକାଇଦେଲି। ଆଉ ସେଇଟା କିଛି ସମୟ ଫୁଟି ସାରିଲା ପରେ ମୁଁ ଯାହା ତେନ୍ତୁଳିର ରସଟା ସେସବୁ ରଖିଥିଲି, ସେଗୁଡ଼ାକ ପକାଇବି। ତ ଏଇଠି ମୁଁ ମଟନ୍ ବନେଇ ଦେଉଛି। ଆଉ ମଟନ୍ ପାଇଁ ମୁଁ ପିଆଜକୁ କାଟିକି ରଖିଥିଲି, ସେଇଟା ମୁଁ ଆଡ଼୍ କରିଦେଉଛି। ମୁଁ ମଟନ୍ରେ ସବୁବେଳେ ଟମାଟୋ ଛୋଟ ଖଣ୍ଡଟେ ପକାଏ, ମାନେ ଟେଷ୍ଟ ଆସିବା ପାଇଁ। କଞ୍ଚା ଲଙ୍କା ପକାଏ। ଏପଟେ ମୁଁ ସାମ୍ବର ପାଇଁ ତେନ୍ତୁଳିଟା ବତୁରେଇକି ରଖିଥିଲି, ତା'ର ଖଦଡ଼ ଗୁଡ଼ାକ ବାହାର କରିଦେଉଛି। ଖାଲି ଜୁସ୍ଟା ମୁଁ ଏଥିରେ ୟୁଜ୍ କରିବି। ଖଦଡ଼ ଗୁଡ଼ାକ ପାଟିରେ ଭଲ ଲାଗିବନି ନା, ତ ସେଥିପାଇଁ ମୁଁ ଖଦଡ଼ ଗୁଡ଼ାକ ବାହାର କରିଦେଲି। ଆଉ ଡାଲି ଫୁଟି ସାରିଲା ପରେ ମୁଁ ଏଥିରେ ତେନ୍ତୁଳିର ରସଟା ଆଡ଼୍ କରିଦେଉଛି। ଆମର ମାନେ ଏମିତି ଥାଏ ନା, ନନଭେଜ୍ ଖାଇଲା ବେଳେ ସବୁବେଳେ ଡାଲି ନହେଲେ ଚାରୁ। ମୁଁ ସବୁବେଳେ ଚାରୁ ବନେଇଥାଏ, ଡାଲି ମୁଁ କେବେ ବି ବନେଇ ନଥାଏ ନନଭେଜ୍ ସାଙ୍ଗରେ। ତ ଆଜି ମୁଁ ଡାଲିଟା ଥିଲା, ତ ତାକୁ ମୁଁ ସାମ୍ବର ବନେଇ ଦେଉଛି ଫଳ ଅଳ୍ପ ପକେଇକି, ମାନେ ଭେଣ୍ଡି, ତାପରେ ମୂଳା, ବାଇଗଣ, ଏତିକି ଏ ତିନିଟା ମେନ୍ ପକାଉଛି। ତାପରେ କଞ୍ଚା ଲଙ୍କା ମୁଁ ଏଠି ପକାଇ ଦେଉଛି ଆମର ମଟନରେ। କଞ୍ଚା ଲଙ୍କାଟା ଖାଲି ସ୍ମେଲ୍ ପାଇଁ, କିଛି ତା'ର ରାଗ ଅଳ୍ପ ଅଛି, ତ କିଛି ସ୍ମେଲ୍ ପାଇଁ ଆଗ ମୁଁ ତାକୁ ପକାଇ ଦେଉଛି। ତାପରେ ଟମାଟୋ ପକାଇ ଦେଉଛି। ହଳଦୀ ଏମିତି କିଛି ପକାଇ ଦେଉଛି। ଆଉ ଆପଣମାନେ କେମିତି ବନାନ୍ତି, ଟମାଟୋ ପକାନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଟମାଟୋ ପକାଇବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ ଆମର ମଟନ୍ ତରକାରୀଟା। ମୁଁ ତ ପକାଇଥାଏ। ତାପରେ ଭୃସୁଙ୍ଗ ପତ୍ର ବି ପକାଇଥାଏ। ଏଠି ଲୁଣ ଆଡ଼୍ କରିଦେଉଛି। ଲୁଣ ମୁଁ ଅଳ୍ପ ଅଳ୍ପ ଆଡ଼୍ କରୁଛି। ଅଳ୍ପ ଲୁଣ ଏଥିରେ ଆଡ଼୍ କରୁଛି। ପୁଣି ମୁଁ ମଟନ୍ଟାକୁ ଅଲରେଡ଼ି ମ୍ୟାରିନେଟ୍ ବି କରିକି ରଖିଛି, ମାନେ ଅଳ୍ପ ଅଦା ରସୁଣ ପେଷ୍ଟ, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଗୋଟେ ଅଧଘଣ୍ଟାଟେ ପାଇଁ ମୁଁ ମାନେ ଯେତେବେଳେ ଆସିଥିଲା ନା ସାଙ୍ଗେ ସାଙ୍ଗେ ସେତେବେଳେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଏବେ ମୁଁ ସେଇଟା ଆଡ଼୍ କରିଦେଲି ମଟନ୍ରେ। ତ ମଟନ୍ଟାକୁ ମୁଁ କିଛି ସମୟ କଷିବାକୁ ଦେବି। ଆଉ ୟା ଭିତରେ ମୁଁ ଆମର ସାମ୍ବରଟା ହେଇସାରିଲାଣି, ତ ତାକୁ ମୁଁ ଓହ୍ଲେଇକି ତାକୁ ଫୁଟେଇ ଦେବି, ଛୁଙ୍କ ମାରିଦେବି। ଆଉ ଏହି ସାମ୍ବର ପାଇଁ ମାନେ ତା'ର ଫୁଟଣରେ ସବୁଠୁ ମେନ୍ ହେଉଛି ରସୁଣ, ହେଙ୍ଗୁ। ଆମର ଯେମିତି ଚାରୁଟା ଫୁଟା ଯାଉଛି, ସେମ୍ ସେମିତି ହିଁ ଏଥିରେ ଖାଲି ଏକ୍ସଟ୍ରା ପଡ଼ିବ ଆମର ସାମ୍ବର ମସଲାଟା ପଡ଼ିବ। ତ ମୁଁ ଏଥିରେ ହିଁ ଆମର ଫୁଟଣରେ ହିଁ ମୁଁ ମସଲାଟା ଟିକେ ମାନେ ତେଲରେ ଟିକେ ଭାଜି ଦେଇକି ମୁଁ ଫୁଟଣରେ ସାମ୍ବରରେ ଆଡ଼୍ କରିବି। ବହୁତ ବଢ଼ିଆ ଲାଗିଥାଏ।
ଆମ ଘରେ ଟିକେ ସାମ୍ବର ସବୁବେଳେ ବନାଯାଇଥାଏ, ମାନେ ଛୋଟ ଛୋଟ ଏବେ ବରା ବନେଇଲା ବେଳେ ବି ସାମ୍ବର ବନାଯାଇଥାଏ, ତାପରେ ଗାରି ଏଇ ଇଡ଼ଲି ବନେଇଲା ପରେ ବି ସାମ୍ବର ବନାଯାଇଥାଏ। ତ ନର୍ମାଲ୍ ହେଇଗଲାଣି ଆମର ସାମ୍ବରଟା। ତ ଆମ ଏଠି ସାମ୍ବର ହେଇସାରିଲାଣି। ତ ଆମର ମଟନ୍ ପାଇଁ ମୁଁ ଅନ୍ୟପଟେ ପାଣି ଫୁଟେଇକି ରଖୁଛି। ଗରମ ଗରମ ପାଣି ପକାଇବା ଦ୍ୱାରା ଆଳୁ ବି ମୁଁ ଏଥିରେ ପକାଇଛି। ଆଳୁଟାକୁ ଅଳ୍ପ ଭାଜିକି ପକାଇଛି ବଡ଼ ବଡ଼ ଖଣ୍ଡରେ। ଗାଁର ମଟନ୍ ହେଲେ ଟିକେ ଅଧିକ ଟାଇମ୍ ଲାଗେ ସିଝିବା ପାଇଁ। ଏଠିର ମଟନ୍ଟା ଟିକେ ଭଲ ଥାଏ, ମାନେ ଦୁଇଟା ତିନିଟା ସିଟିରେ ଆମର ପୁରା ସିଝିକି ଭଲ ଭଲ ଭାବେ ବାହାରି ଆସିଥାଏ। ଆଉ ଟିକେ କଲର୍ ଆସିବା ପାଇଁ ମୁଁ ଏଠି ପକାଉଛି ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାକୁ ମୁଁ ଗୋଳେଇ ଦେଉଛି। ଆଉ ୟା ଭିତରେ ଆମର ପାଣିଟା ବି ସିଝିଯିବ, ଫୁଟି ସାରିଲାଣି, ତ ତାକୁ ମୁଁ ପକାଇ ଦେଉଛି ଗରମ ପାଣି। ଗରମ ପାଣି ଆଡ଼୍ କରିବା ଦ୍ୱାରା ଆମର ମଟନ୍ ଆଳୁ ସବୁଥିରେ ମସଲା ଲୁଣ ସବୁ ଜଲ୍ଦି ଆବଜର୍ଭ କରିଥାଏ, ମାନେ ମଟନ୍ ଆଳୁ ସବୁ। ତ ସେଥିପାଇଁ ମୁଁ ସବୁବେଳେ ଗରମ ପାଣି ପ୍ରେଫର୍ କରିବି ପକାଇବା ପାଇଁ। ତାପରେ ମୁଁ ଏଠି ଦେଖାଉଛି ଆମର ମଟନ୍ ହେଇସାରିଲାଣି, ଆମେ ଖାଇବା ପାଇଁ ଯାଉଛୁ ଲଞ୍ଚ ପାଇଁ। ଆଉ ଟାଇମ୍ ହେଇସାରିଲାଣି, ପ୍ରାୟ 2ଟା ହେଇସାରିଲାଣି। ତ ଏଠି ଆମେ ବାଢ଼ି ଦେଉଛୁ ଆମେ 3 ଜଣ ଖାଇବା ପାଇଁ। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କ ସହ କଥା ହେବି। ଖାଇଲା ପରେ ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ତାପରେ ଏଇଟା ସନ୍ଧ୍ୟା ହେଇସାରିଲାଣି। ଆଉ ସନ୍ଧ୍ୟା ବେଳେ ଆମ ଘର ପାଖରେ ହିଁ ଗୋଟେ ମାର୍କେଟ ପଡ଼ିଥାଏ, ଯେଉଁଠିକି ସବୁ ପ୍ରକାର ଭେଜିଟେବୁଲ୍ସ, ମାନେ ଫ୍ରେଶ୍ ଭେଜିଟେବୁଲ୍ସ ଆଉ ଫୁଲ, ତାପରେ ଷ୍ଟେସନାରୀ ଏମିତି ଗୁଡ଼ାକ ସବୁ ପଡ଼ିଥାଏ, ସବୁ କିଛି ମିଳିଥାଏ। ତ ଏଠି ମୁଁ ପଳେଇ ଆସିଲି ମାର୍କେଟିଂ କରିବା ପାଇଁ, କିଛି ଭେଜିଟେବୁଲ୍ସ ନେବା ପାଇଁ।
టమాటా కిలోన్నర 10 రూపాయలు, టమాటా కిలోన్నర 10 రూపాయలు.
Wow, sugarcane juice. Donuts. Burger. Ketchup. నేను జోక్గా చెప్పినానమ్మా, ఏం చెప్తారనేసి.
ମୁଁ କାହାନ୍ତି ବର୍ଗର ଖାଇବାକୁ?
Bye bye. I love this. I love this.
ମାର୍କେଟରୁ ଆସିଲା ପରେ ଘରେ ଆମ ପାଇଁ ଅଣା ହେଇଛି, ମାନେ ହଜବେଣ୍ଡ ଆଉ ସାନଭି ଯାଇକି ବାହାରେ ଆଖୁ ରସ ପିଇକି ଆସିଥିଲେ, ଆଉ ମୋ ପାଇଁ ଆଖୁ ରସ ନେଇକି ଆସିଛନ୍ତି। ସାନଭି ପାଇଁ ଡୋନଟ୍ସ ଆଉ ମୋ ପାଇଁ ଚିକେନ୍ ବର୍ଗର ନେଇକି ଆସିଥିଲେ। ଆଜିର ବ୍ଲଗ୍ସଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଆମ ଅନ୍ୟ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ରଖୁଛି, ବାଏ।